ଲୋକମାନେ କେବଳ ସମୟ ଦେଖିବାକୁ ହାତରେ ଘଣ୍ଟା ପିନ୍ଧୁଥିଲେ, ହେଲେ ଏବେ ଫ୍ୟାସନ ପାଇଁ ପିନ୍ଧୁଛନ୍ତି। ଦିନ ଥିଲା ଘଣ୍ଟାଟିଏ ଆଭିଜାତ୍ୟର ସଂକେତ ବା ଚିହ୍ନ ଭାବେ ପରିଗଣିତ ହେଉଥିଲା। ବାହାଘର ବେଳେ କନ୍ୟା ପକ୍ଷରୁ ଯୌତୁକରେ ବର ପାଇଁ ହାତ ଘଣ୍ଟା ଦିଆଯାଉଥିଲା। ହେଲେ ଧୀରେ ଧୀରେ ପ୍ରାୟ ଏକବିଂଶ ଶତାବ୍ଦୀ ଆସୁ ଆସୁ ଘଣ୍ଟା ପିନ୍ଧିବା ଏକ ପୁରୁଣା କାଳିଆ ଫ୍ୟାସନ ହୋଇଗଲା। ଧୀରେ ଧୀରେ ଚାବିମଡ଼ା ଘଣ୍ଟାର ଆଦର କମିଗଲା, ଯେତେବେଳେ ବ୍ୟାଟେରୀ ଚାଳିତ ହାତ ଘଣ୍ଟା ବଜାରକୁ ଆସିଲା। କିନ୍ତୁ ଏବେ ସମୟ ବଦଳିଛି, ପୁଣି ଫେରିଛି ହାତ ଘଣ୍ଟାର ଯୁଗ। ପ୍ରାୟ 10ରୁ 15 ବର୍ଷ ହେଲା ହାତ ଘଣ୍ଟାର ଚାହିଦା ପୁଣି ଫେରିଛି। ହେଲେ ଏହା କେବଳ ସମୟ ଦେଖିବା ପାଇଁ ନୁହେଁ, ବରଂ ଏକ ଅଳଙ୍କାର ରୂପ ନେଇ ବଜାରକୁ ଫେରିଛି। ଡିଜିଟାଲ ଯୁଗରେ ସ୍ମାର୍ଟ ୱାଚ୍ ବଜାରକୁ କବ୍ଜା କରିଛି। ବଡ଼ କଥା ହେଉଛି, ଏବେ ଏହି ଘଣ୍ଟା ମଣିବନ୍ଧରୁ ଡେଇଁ ଆଙ୍ଗୁଠିର ଶୋଭାବର୍ଦ୍ଧନ କରୁଛି। ବର୍ତ୍ତମାନ ଏହାକୁ ରିଙ୍ଗ ୱାଚ୍ ବୋଲି କୁହାଯାଉଛି। ମୁଦି ପିନ୍ଧିବାର ସଉକ ରଖୁଥିବା ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକମାନେ ଏବେ ଏହି ଘଣ୍ଟାର ପ୍ରେମରେ ପାଗଳ ହୋଇଥିବା ଦେଖିବାକୁ ମିଳୁଛି। ବିବାହ, ଜନ୍ମଦିନ, ରକ୍ଷାବନ୍ଧନ ହେଉ ବା କିଛି ବିଶେଷ ଦିନରେ ରିଙ୍ଗ ୱାଚ୍ ଉପହାର ଦେବା ଏବେ ଟ୍ରେଣ୍ଡ ହୋଇଛି। ରିଙ୍ଗ ୱାଚ୍ ନିଜ ଆଙ୍ଗୁଳିର ମାପ ଅନୁସାରେ ଆସିଯାଉଛି। ସ୍ମାର୍ଟ ୱାଚ୍ ଭଳି ଏଥିରେ ମଧ୍ୟ ସେନ୍ସର ଓ NFC cheap ରହୁଛି। ଏହା ମାଧ୍ୟମରେ ହୃଦସ୍ପନ୍ଦନ ମାପିବା ସହ ବ୍ଲୁଟୁଥ୍ ସଂଯୋଗ ଓ ଫୋନ୍ ଉଠାଇବା ଆଦି ସହଜ ହୋଇଛି। ଏପରିକି ଦାମ ଅନୁସାରେ ଅତ୍ୟାଧୁନିକ ଫିଚର ଓ ଆକର୍ଷଣୀୟ ଡିଜାଇନର ରିଙ୍ଗ ୱାଚ୍ ମଧ୍ୟ ଉପଲବ୍ଧ ହେଉଛି। ଏହା ହାତ ଘଣ୍ଟାଠାରୁ ହାଲୁକା ଓ ଏକ ରାଜକୀୟ ଲୁକ୍ ଦେଉଥିବାରୁ ଯୁବପିଢ଼ି ଓ ଧନିକଙ୍କ ପସନ୍ଦ ହୋଇପାରିଛି। ଏପରିକି ଅନେକ ନିଜ ପୋଷାକ ଓ ଅଳଙ୍କାର ଅନୁସାରେ ଏହାର ରଙ୍ଗ ଓ ଡିଜାଇନ ଦେଖି କ୍ରୟ କରୁଛନ୍ତି। ବହୁ ବ୍ରାଣ୍ଡେଡ୍ କମ୍ପାନୀ ଏବେ ରିଙ୍ଗ ୱାଚ୍ ବଜାରକୁ ଛାଡ଼ିଲେଣି, କିନ୍ତୁ ଯୁବପିଢ଼ି ଏହାକୁ ଅନଲାଇନରୁ କିଣିବାକୁ ପସନ୍ଦ କରୁଛନ୍ତି। ଉଭୟ ପୁରୁଷ ଓ ମହିଳାଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏଥିରେ ଆକର୍ଷଣୀୟ ଡିଜାଇନ, ଅତି ନିଖୁଣ କାରିଗରୀ ସହିତ ୱାଟର ପ୍ରୁଫ୍ ଫିଚର ମଧ୍ୟ ରହୁଛି। ବହୁ ଦେଶୀ ବିଦେଶୀ କମ୍ପାନୀ ଏହି ମୁଦିକୁ ଆମାଜନ, ମିନ୍ତ୍ରା, ମିଶୋ ଆଦି ସପିଂ ସାଇଟ୍ରେ ଉପଲବ୍ଧ କରାଉଛନ୍ତି। ଅନଲାଇନରେ ଏଗୁଡ଼ିକର ମୂଲ୍ୟ 700ରୁ ଆରମ୍ଭ ହୋଇ 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ରହୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।